Hello friend, good morning. Happy life with ମନ୍ଦିରଙ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୋର ଟିକେ ଶୀଘ୍ର ଗାଧୁଆ ପାଧୁଆ ସରିଗଲା। ସେଇଥିପାଇଁ ଭାବିଲି ଚାଲନ୍ତୁ ଠାକୁର ପଟାଟା ଟିକେ ସଫା କରିଦେବା, ଚେଞ୍ଜ କରିଦେବି କପଡ଼ା। କାହିଁକିନା ସବୁଦିନ ଡେରି ହୁଏ ନା, ଡେରି ହେଲା ବେଳକୁ ଆଉ ଟାଇମ୍ ନଥାଏ ଯେ ସବୁ ମାନେ କାଢ଼ିକିରି ଆଉ ଥରେ କପଡ଼ା ଚେଞ୍ଜ କରିକିରି ପକେଇବି। ସେଇଥିପାଇଁ ଆଜି ଟିକେ କପଡ଼ା ଫପଡ଼ା ଚେଞ୍ଜ କରିବା ପକେଇଲି। ଆଉ ସେ ମନ୍ଦିରଟା ବି ନା ଉପରେ ଫ୍ରେଣ୍ଡସ୍, ଦୀପ ଆଉ ଧୂପକାଠିର ତା ବାଜି ବାଜି ଧୂଆଁ ନା ଉପରଟା କଳା ବି ହେଇଯାଉଛି। ସେଇଥିପାଇଁ ତାକୁ ମଝି ମଝିରେ ସଫା ବି କରିବାକୁ ପଡ଼େ। ଆଉ ଘର ସାରା ସଫା କରିବେ, ଆଉ ଠାକୁରଙ୍କ ଜାଗା ଯେଉଁଠି ଘରର ଇଷ୍ଟ ଅଛନ୍ତି ତାକୁ ସଫା ନ କଲେ ତ ଭଲ ବି ଲାଗିବନି। ସେଇଥିପାଇଁ ଯେବେ ଟାଇମ୍ ହେଲା ନା, ମୁଁ ପୁରା ସବୁ କାଢ଼ିକିରି ଆଉ ଥରେ ସଫା କରିଦିଏ। ଉପରେ ଟିକେ ଓଦା କପଡ଼ା ଧରିକିରି ଘଷାଘଷି କରିବା, ତାକୁ ଟିକେ ପୋଛାପୋଛି କରିଦିଏ ଆଉ ତଳଟା ବି ପୋଛେ। ଆଉ କ'ଣ ହୁଏ ନା, ଅନ୍ୟ ଜିନିଷ ଯେତେବେଳେ ଝଡ଼ାଝୁଡ଼ି ହୁଏ ଗାଧେଇବା ଆଗରୁ ଠାକୁରଙ୍କୁ ତ ଛୁଆଁ ହେବନି। ସେଇଥିପାଇଁ ଗାଧେଇ ସାରିଲା ପରେ ପୂଜା କରିବା ଆଗରୁ ହିଁ ସେ କାମ କରିବାକୁ ପଡ଼େ। ସେଇଥିପାଇଁ ଯେବେ ଟାଇମ୍ ହୁଏ ମୁଁ ତାକୁ ସେମିତି ପୋଛାପୋଛି ଟିକେ କରିଦେଇଥାଏ। ଆଉ ସବୁ କାମ ସାରିକିରି ତ ପୁଣି ସେଇ ରୋଷେଇ ଘରକୁ ଆସ। ଆଉ ଯେତେ ଯାହା କଲେ ବି ତ ସେଇ 11ଟା ହେଇଯିବ। ଆଉ ଆଜି ଟିକେ ଶୀଘ୍ର ସରିଯାଇଛି, 10:30 ବେଳକୁ ମୋର ମାନେ ପୂଜାପୂଜି ସବୁ ସରିଗଲାଣି। ଆଉ ଆସୁ ଆସୁ ଆଗ ରୋଷେଇ ଘର ଡୋର୍ ବନ୍ଦ କରିବି, କାହିଁକିନା ସେ ମାନେ ଖରା ଆସୁଛି ଘର ଭିତରକୁ ନା, ସେଇଥିପାଇଁ ଡୋର୍ ଫୋର୍ ବନ୍ଦ କଲି। ଆଉ ମୋ ପାଇଁ ଟିଫିନ୍ ବନେଇବା ପାଇଁ ମାନେ ଆସିଥିଲି, ଟିଫିନ୍ ବନେଇବି, ଭୋକ ବି ହେଲାଣି ଜୋରରେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆସିଲି ମୋ ପାଇଁ ଟିଫିନ୍ ବନେଇବା ପାଇଁ। ଚାଉଳ ଧୋଇକି ରଖିଦେଲି, ଭାତ ବସେଇବା। ଆଉ ଆଜି ସକାଳେ ଟିଫିନ୍ରେ ବ୍ରେଡ଼୍ ଆମଲେଟ୍ କରିଥିଲି। ମୋ ପାଇଁ 2ଟା ବ୍ରେଡ଼୍ ଅଛି, ଆମଲେଟ୍ କରିବି। ସକାଳେ ସେକି ଦେଇଥିଲି ବ୍ରେଡ଼୍, ବାପ ଛୁଆ ଖାଇସାରିଛନ୍ତି। ଆଉ ମୋର ତ ଯାହା କଲେ ବୁଲିବାଲିକିରି ସେଇ 10:30 ହେଲା ଆସି ଅଧା ଘଣ୍ଟା ଆଗରୁ। ମୋ ପାଇଁ କରିଦିଏ, ମୋତେ ବି ଭୋକ ଲାଗିଲାଣି। ଆଉ ରିୟାର କ୍ଲାସ୍ ଚାଲିଛି, ସେ ତାର ଭିତରେ ବସିଛି। ଏବେ ତ ଅନଲାଇନ୍ ଚାଲିଛି ତାର କ୍ଲାସ୍ ଖରା ପାଇଁ। ଆଉ ଫ୍ରେଣ୍ଡସ୍, ବ୍ରେଡ଼୍ ଆମଲେଟ୍ କରିବା ପାଇଁ ମୁଁ ଟିକେ ଆଗ ତାୱାରେ ଟିକେ ଘିଅ ପକାଇ ଦେଇଛି। ବଟର୍ ପକାଏ, ନହେଲେ ଘିଅ ଥିଲା। ମୁଁ ବଟର୍ କେତେ ଆଣିବି ଅଳସେଇକିରି, ସେଇଥିପାଇଁ ଘିଅ ଟିକେ ପକାଇଦେଲି। ଆଉ 2ଟା ଅଣ୍ଡା ଫେଣ୍ଟି ଦେଇଛି। ସେଠିରେ ମୁଁ ବେଶୀ କିଛି ପକେଇନି, ଖାଲି ଗୋଲମରିଚ ଗୁଣ୍ଡ ଆଉ କଞ୍ଚା ଲଙ୍କା, ଯଦି ଥିଲେ ଧନିଆ ପତ୍ର ପକାଏ, ନହେଲେ ନାହିଁ। ଆଉ ଅଧା ମୁଁ ସେଠିରେ ତାୱାରେ ଦେଇଦେଇଛି, ଖେଳେଇ ଦେଇଛି ସବୁଆଡ଼େ। ଆଉ ଟିକେ ହେଇ ଆସିଲା ପରେ ସେଠିରେ 2 ପିସ୍ ବ୍ରେଡ଼୍ ଆଗରୁ ସେକିକି ରଖିଲି, ତାକୁ ଦେଇଦେଇଛି। ଦେଇକିରି 2 ସାଇଡ଼୍ରୁ ଯେତିକି ହେଇପାରିଲା ତାକୁ ଓଲଟେଇ ଦେଇଛି। ମାନେ ଓଲଟେଇ ଦେଲି, ଟିକେ ହେଇ ଆସିଲା ବେଳକୁ ଓଲଟେଇଲା ପରେ ଉପରେ ଯାହା ଅଣ୍ଡା ଥିଲା ପକେଇଦେଲି। ଆଉ ମୁଁ ସେମିତି ହିଁ କରିକିରି ଖାଇଦିଏ। ଭୋକ ବେଳକୁ ଆଉ କିଛି ଦେଖାଯାଏନି, ଯେମିତି ହେଲା ଖାଇଦେଲେ ଗଲା। ଆଉ ବାର ଥିଲା ବେଳକୁ ଫ୍ରେଣ୍ଡସ୍, ଅଣ୍ଡା ଆମଲେଟ୍ କରିକିରି ପରଟା କରିକି ଦେଇଦିଅ, ନହେଲେ ବ୍ରେଡ଼୍ ଆମଲେଟ୍ ଦେଇଦିଅ, ଯାହା ହେଲେ ଆମ ଘରେ ଚଳିଯାଏ। କିନ୍ତୁ ବାର ଥିବାର ଅଛି। ମୋତେ ଏଇଟା ଇଜି ବି ହୁଏ କରିକିରି ଦେଇଦେବା ପାଇଁ। ଅଣ୍ଡା ଅଛି ତ ଆମଲେଟ୍ କରିକିରି କି ନହେଲେ ଯାହା ହେଲେ କରିକିରି ଦେଇଦିଅ, ଟିଫିନ୍ ସକାଳର ଚଳିଯାଏ ସେଠିରେ। ଆଗ ଟିଫିନ୍ ଖାଇଦିଏ, ତାପରେ ଅନ୍ୟ କାମ। ଭୋକରେ ଆଉ କିଛି ଦେଖାଯାଉନି। ଆଚାରଟା ଯାଉଛି ଖରାରେ ଦେଇ ଆସେ ହେଲା ଭିତରେ। ମୁଁ ଯାଉଛି ମୋ ଟିଫିନ୍ ଖାଇବା ପାଇଁ। 2ଟା ଅଣ୍ଡା, 2ଟା ବ୍ରେଡ଼୍, ସକାଳ ଟିଫିନ୍ ମସ୍ତ। ଆସିଲି ରୋଷେଇ କରିବା ପାଇଁ, ଭାତ ବସେଇ ଦେଇଛି, ଡାଲି, ଭେଣ୍ଡି ଭଜା, ଗୋଟା ଭାଜିବି ଭେଣ୍ଡି, କଲରା ଚିପ୍ସ, ସେତିକି। ପରିବା କମ୍ ଥିଲାବେଳେ ବି ଟେନସନ୍, ଆଉ ପରିବା ବେଶୀ ଥିଲେ ବି ଟେନସନ୍। କମ୍ ଥିଲେ କ'ଣ ଦେଖିବାକୁ ପଡ଼େ କ'ଣ ରୋଷେଇ କରିବି, ଆଉ ବେଶୀ ଥିଲେ ବି କେଉଁଟା କରିବି ସେଇଟା ଟେନସନ୍। ପରିବା ଫ୍ରିଜରେ ଫୁଲ୍ ଅଛି। ଭାତ କରୁଛି, ରିୟା ଆଉ ମୁଁ ପଖାଳ ଖାଇବୁ। ଆଙ୍କ ପାଇଁ ଗରମ ଭାତ ଦେଇଦେବି ଡାଲି ସହିତ, ଆମେ ମା ଛୁଆ ପଖାଳ ଖାଇଦେବୁ। ଖରାଦିନ ପଖାଳ ଟିକେ ଖାଇଲେ କେତେ ଶାନ୍ତି ଲାଗେ ନା। ଏଇ ଘରେ ଥିଲେ କହିବେ ପଖାଳ ନାହିଁ, ଗରମ ହିଁ କର। ଆମର ମା ଛୁଆର ପଖାଳ ଚଳେ। ଦହି ଟିକେ ପକେଇକିରି ପଖାଳ ଖାଇଦେବ, ପୁରା ଶାନ୍ତି।
ଆଉ ଆମ ଚଷାମାନଙ୍କୁ ଟିକେ ପଖାଳ ବେଶୀ ଭଲ ଲାଗେ। ଜାଣିଥିବେ, ଚଷାଙ୍କର ପଖାଳ ପ୍ରିୟ ଚଷାମାନେ ଟିକେ। ମୋର 2 ଜଣ ଯାକ ପଖାଳ ଖାଆନ୍ତି। ରିଚା ବି ପଖାଳ ଖାଏ, ଆଉ ଇଏ ତ ଜାଣିକିରି ପଖାଳ ଖାଏ। ରିଚା ବି ଥିଲେ କହିବ, ମାମା, ପଖାଳ ଖାଇଦେବା। ଥିଲେ କେବେ ଆସିବ ସେଇଟା ଦେଖୁଛି। ତା କନଭୋକେସନ୍ ପରେ ତା ସାଙ୍ଗମାନେ ସବୁ ପଳେଇଲେଣି ଘରକୁ, ଆଉ ଇଏ ଆସିନି। ଯାଇକିରି କେବେ ଆସିବ ଅଗଷ୍ଟ ଆଡ଼େ। ଆମମାନଙ୍କର ଇଚ୍ଛା ହୁଏ ନିଜ ଛୁଆ ପିଲା, ନିଜ ପରିବାରଟା ସବୁବେଳେ ପାଖରେ ରହୁ, କିନ୍ତୁ ଆଜିକାଲି ଯୁଗରେ ତ ସେଟା ସମ୍ଭବ ବି ନାହିଁ। ଛୁଆ ତ ବାହାରେ ରହିବାକୁ ପଡ଼ିବ। शैतान का नाम लिया, शैतान हाजिर। ସେ ଏକା ଫୋନ୍ କରୁଛି।
ହ୍ୟାଲୋ।
ହୁଁ।
କଣ କରୁଛ?
କିନ୍ତୁ ମନେ ପଡ଼ିଲା ଏବେ ମାକୁ।
ଆରେ, ଉଠିଲି ତ ଗାଧେଇଲି ଆଉ।
ଆଉ ଫ୍ରେଣ୍ଡସ୍, ମୁଁ ରିଚା ସାଙ୍ଗେ କଥା ହେଇକିରି କଲରା ଚିପ୍ସ ପାଇଁ କଲରା କାଟୁଥିଲି, ଆଉ ରୋଷେଇ ବି ଚାଲିଛି ସେ ଭିତରେ। ଆଉ ଏତେବେଳିଆ ଫୋନ୍ କଲେ ତ ଆଉ ବସିକିରି କଥା ହେବା ପାଇଁ ଟାଇମ୍ ନାହିଁ ନା, କାମ ବି ଚାଲିଛି ଆଉ ପାଟି ବି ଚାଲିଛି। ସେଇଥିପାଇଁ ମାନେ ଏକା ସାଙ୍ଗେ ସବୁ କାମ କରିବାକୁ ବି ପଡ଼ିବ। ସେ ଏତେବେଳିଆ, ସେଇଥିପାଇଁ ସେ ଫୋନ୍ କରେନି। ଆଉ ମା ତ ବିଲକୁଲ ଭୁଲରେ ବି ସେ କରିବନି ଫୋନ୍, ମାନେ ଜାଣିଛି ମୁଁ ଏତେବେଳେ ବ୍ୟସ୍ତ ଥାଏ, ସେଇଥିପାଇଁ ସେ କରେନି ଫୋନ୍। ହାଏ, ସରିଲା କ୍ଲାସ୍? ସରିଲା? ଆହୁରି ଅଛି?
ଓହୋ।
କୋଉ କ୍ଲାସ୍ ଚାଲିଛି?
କେମିତି ଅଛି ଆହୁରି? ମୁଁ ଭାବୁଥିଲି ସ୍କୁଲରୁ ଆସିନଥିବ ବୋଲି ବୋଲିକି।
ଅମିତ ସାର୍ କଣ? ଏବେ ଅନଲାଇନ୍ କ୍ଲାସ୍ ଚାଲିଛି ନା।
ସେ ଆମର ମନେ ନଥିଲା, ଭାବୁଛି ସ୍କୁଲରୁ କେତେ ଉଠେଇ ଦିଅ। ହାଇ ଚାଟି।
ଏଠି,
ମୋ ଫଟୋ ଦେଖିଲ ଚାଟି? ମୋ ଫଟୋ ଦେଖିଲ ଚାଟି?
ନାଇଁ।
ହଁ, ମୁଁ ଫଟୋ ଦେଖେଇବ। ମମି, ତାକୁ ଫଟୋ ଦେଖା, ଫଟୋ ଦେଖା।
ତାର ଏକଲା ଫଟୋ ନାଇଁ, ଦେଖନା।
ଦେଖା।
ମମି ଫୋନ ଆଣିଯା, ବଢିଆ ବଢିଆ ଫଟୋ ଅଛି, ମସ୍ତ।
ମମିର ଫୋନ୍ ସେଇଠି ଅଛି। ହାଏ।
ମମି ତ
ମମି ଫୋନ କାଇଁ?
ମମି ଫୋନ୍ ଯୋଉଠି ଥିବା କଥା ସେଇଠି ଅଛି। ନାଇଁ ଗୋଟୁ। ଆଉ ଫ୍ରେଣ୍ଡସ୍, ରିଚା କେବେ ଆସିବ ସେଇ ଚିନ୍ତା ତ ସବୁବେଳେ ମୋର ଲାଗିଥାଏ, କେତେବେଳେ ଆସିବ। ଆଉ ଲାଗେ ଯେ ମୋ ଛୁଆମାନେ ସମସ୍ତେ ମୋ ପାଖରେ ଥାଆନ୍ତୁ, କିନ୍ତୁ ସେ ଥରେ ଥରେ ଭାବେ ଆମେ ସ୍ୱାର୍ଥପର ହେଇଗଲେ ବି ତ ଚଳିବନି ନା। ଆଉ ଛୁଆଙ୍କୁ ତ ତାଙ୍କର ମାନେ କିଛି ଗୋଟେ ଆଗକୁ ବଢ଼ିବାକୁ ହେଲେ କି କିଛି ପାଇବାକୁ ହେଲେ କିଛି ତ ହରାଇବାକୁ ବି ପଡ଼ିବ। ଆଉ ସ୍ୱାର୍ଥପର ହେଇକିରି ନିଜ ପାଖରେ ରଖିଲେ ବି ହେବନି। ଆମ ପାଖରେ ଏତେ ସୁବିଧା ବି ନାହିଁ ଯେ ସେ ଛୁଆ ନିଜ ପାଖରେ ରହିକିରି ପଢ଼ିବ, କିଛି ପାଇବ। ସେଇଥିପାଇଁ ବାଧ୍ୟ ହେଇକିରି ତାକୁ ନାଇନ୍ଥରୁ ଦେଇଥିଲୁ ରେସିଡେନ୍ସିଆଲ୍ ସ୍କୁଲ। ଆଉ ନିଜକୁ ଯାହା କଷ୍ଟ ହଉ, ବାପା ମା ହିସାବରେ ସେ କଷ୍ଟଟା ତ ଯିଏ ବାପା ମା, ସବୁ ବାପା ମାଆଙ୍କୁ ଜଣା, ଆଉ ନିଜ ଛୁଆ ଦୂରେଇ ଗଲେ କେତେ କଷ୍ଟ ଲାଗେ। କିନ୍ତୁ କରିବ କ'ଣ, ସେଇଟା ତ ବାଧ୍ୟ ହେଇକିରି ତାକୁ ଦେଇଥିଲୁ। ସେ ନାଇନ୍ଥରୁ ଏବେ ଯାଏଁ ସେ ବାହାରେ ରହିକିରି ହିଁ ପଢ଼ୁଛି। ଆଉ ରିୟା ପାଇଁ ଏତିକି ସୁବିଧା ହେଲା ଯେ ଏଠି ରାଉତଭାଟାରେ ହିଁ ଆଲେନ୍ର ଅଛି ସ୍କୁଲ, ସେଇଥିପାଇଁ ଆମେ ସେଠି ଦେଇଦେଇଛୁ। ଆଉ ଯଦି ମନଗୁରେ ଥାଆନ୍ତୁ, ତାକୁ ବି ସେଇ ବିଜୟୱାଡ଼ାରେ ରିଚା ଯେଉଁଠି ପଢ଼ୁଥିଲା ନା, ସେଇଠି ହିଁ ତାକୁ ବି ଦେଇଥାନ୍ତୁ। ଆଉ କିନ୍ତୁ ମାନେ ବାପା ମା ହିସାବରେ ତ ସ୍ୱାର୍ଥପର ହେଇପାରିବନି, ଲାଗିବ ବାପା ମା ସ୍ୱାର୍ଥପର, ମାନେ ସେଇଥିପାଇଁ ପାଖରେ ରଖିଛନ୍ତି, ଆମକୁ ଛାଡ଼ୁନାହାନ୍ତି। କ୍ୟାରେଜ୍ ଦେଇକିରି ଫ୍ରେଣ୍ଡସ୍ ଆଇଲି। ଖରା ଯେତିକି ବାହାରେ ଜୀବନ ଛାଡ଼ିଗଲା। ଏବେ ହେଲାଣି ଟାଇମ୍ 12ଟା 10 ହେଲାଣି। ଏବେ ଜଷ୍ଟ ବସ୍ ଗଲା ଆସିଲି। ବହୁତ ଗରମ ବାହାରେ, ତାତି ମାନେ 43 44 ଡିଗ୍ରୀ ଥିବ ଟେମ୍ପରେଚର୍, ଯେମିତି ଗରମ ବାହାରେ ଅଛି, ଶୁଖିଲା ଗରମ। ଟିକେ ବସେ, ଅଧଘଣ୍ଟା ଘଣ୍ଟାଟେ ବସିବି, ତାପରେ ଅନ୍ୟ କାମ ପୁଣି କରିବି। ଆଉ ରିୟାର କ୍ଲାସ୍ ଚାଲିଛି, ଚାଲୁ ଦେଖିବା କ'ଣ କରୁଛି ସେ।
ହ୍ୟାଲୋ, କେଉଁ କ୍ଲାସ୍ ଚାଲିଛି? ଆଚ୍ଛା, ସୋସିଆଲ କ୍ଲାସ୍ରେ ନିଦ ଆସୁଛି? ସେ ତା ରୁମ୍ରେ କ୍ଲାସ୍ କରୁଛି, ମୁଁ ଏଠି ଆମ ରୁମ୍ରେ ବସେ ଟିକେ। ଆଉ କାଲି ଯେଉଁ ପର୍ଦ୍ଦା ଲଗେଇଛି ଏଠି ଉପରେ, ବାହାରେ ବି ଲଗା ହେଇଛି ଗୋଟେ। ଏପଟ ସେପଟ କିରି ଟିକେ ଅବାଗିଆ ଦେଖାଯାଉଥିଲା ନା, ଏପଟ ସାଇଡ଼୍ରେ ଥିଲା ସୁଟକେସ୍ ବି ଅଛି, ଆଉ ଏଠି ଝରକା ସବୁ ଅବାଗିଆ ଲାଗୁଥିଲା, ସେଇଥିପାଇଁ ଗୋଟେ ପୁରା ପକେଇ ଦିଆହେଲା କାଲି। ଆଉ ଫ୍ରେଣ୍ଡସ୍, ଉପରେ ସେ ପର୍ଦ୍ଦା ପକେଇଦେଲା ପରେ ରୁମ୍ର ଟିକେ ତାର ଲୁକ୍ ବି ଚେଞ୍ଜ ହେଇଗଲା। ଆଉ ଯେହେତୁ ପର୍ଦ୍ଦାଟା ସେଇ ମାନେ ୱାଲ୍ କଲର୍ ମିଶି ଯାଉଛି, ସେଇଥିପାଇଁ ଏତେ ଅଲଗା ବି ଲାଗିଲାନି। ଆଉ ଡାର୍କ କଲର୍ ହେଇଥିଲେ ବୋଧେ ଲାଗିଥାନ୍ତା, ଟିକେ ଅଡ଼ୁଆ ଲାଗିଥାନ୍ତା। ଆଉ ଯେ ଡାର୍କ ହଉ ଲାଇଟ୍ କଲର୍ ହଉ, ସେ ଯୁଗାଡ଼ ବାଲା ପୁରୁଣା ପର୍ଦ୍ଦାରୁ ବନେଇଲାଟା ଯାହା ବି ହେଇଛି ଭଲ ହେଇଛି। ଆଉ ସେମିତି ତ କରିବାକୁ ମାନେ ପୁରୁଣାରୁ ଯେହେତୁ ହେଇଛି, ସେଇଥିପାଇଁ ଶାନ୍ତି ଯେ ହଁ ପୁରୁଣାରୁ ହେଇଛି ଆଉ ସେଇଟା ଭଲ ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଟିକେ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ଆମେ ଯାଇଥିଲୁ ପାର୍ଟିକି, ତା ଭିଡ଼ିଓ ଏବେ ଦେଇଦେଉଛି ଏଠି, ଆଉ ଦେଇନଥିଲି ଏ ଭିଡ଼ିଓଟା। ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡ, ଆମେ ଯାଉଛୁ ଏବେ ପାର୍ଟିକି। ଆଜି ବି ଫେରୱେଲ୍ ଫଙ୍କସନ୍ ଅଛି, ଆଉ କିଛି ନାହିଁ, ସେଇଥିପାଇଁ ରେଡ଼ି ହେଇକିରି ଯାଉଛୁ। ରିୟା ବି ରେଡ଼ି ହେଲାଣି। ଗୁଡ଼ିଆ ରେଡ଼ି? ହୁଁ। ରେଡ଼ି? ଭଲ ଦେଖାଯାଉଛି? ନାଇଁ, ପାଟି ତ କର, ହଁ କି ନାଇଁ?
ନାଇଁ।
ଚେଞ୍ଜ କରିବି?
ନାଇଁ, ଭଲ ଦେଖାଯାଉଛି।
ଲୋକ ଆସିନାହାନ୍ତି କି? ଲୋକ କିଏ ଆସିନାହାନ୍ତି?
ତାର ତ ଆସିଯିବେ।
ଆଉ ଫ୍ରେଣ୍ଡସ୍, ଆମେ ପାର୍ଟିରେ ଖାଇକିରି ଫେରି ଆସିଲୁ ଶୀଘ୍ର, 8:30 ବେଳକୁ ହିଁ ଘରକୁ ପଳେଇ ଆସିଲୁ। ଆଉ ଏଠିର ଖାନା ତ ମୋତେ ଏତେ ପସନ୍ଦ ବି ଲାଗେନି ସେ ଯେଉଁ ଖାନା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।